ଶ୍ରୀମନ୍ଦିର ଉପରେ ବାନା ବାନ୍ଧୁ ବାନ୍ଧୁ ହଠାତ୍ ତଳକୁ ଖସି ପଡ଼ିଲା ଏତେ ବଡ଼ ପତିତ ପାବନ ବାନା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଥରେ ଦେଖି ନିଅନ୍ତୁ। ପୁରୀର ପଣ୍ଡା ସାଙ୍ଗରେ ଏତେ ବଡ଼ ବାନାକୁ ଧରି ଶ୍ରୀମନ୍ଦିର ଉପରକୁ ଯାଇଥିଲେ, କିନ୍ତୁ ବାନା ବାନ୍ଧୁ ବାନ୍ଧୁ ହାତରୁ ସେଇ ବାନାକୁ ଖସାଇ ଦେଲେ। ଆଉ ଟିକେ ଦେଖିନିଅନ୍ତୁ, ଆଖି ଆଗରେ, ଏତେ ଲୋକଙ୍କ ଆଗରେ କେମିତି ଏତେ ବଡ଼ ପତିତ ପାବନ ବାନା ମନ୍ଦିର ଉପରୁ ତଳକୁ ଖସି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ, କାରଣ ଇଏ ହେଉଛି ଏକ ବିରଳ ଦୃଶ୍ୟ, ଯେଉଁଠି ଆଖି ଆଗରେ, କ୍ୟାମେରା ଆଗରେ ଏତେ ବଡ଼ ପତିତ ପାବନ ବାନା ମନ୍ଦିର ଉପରୁ ତଳକୁ ଖସି ପଡ଼ୁଛି। ହଁ ଆଜ୍ଞା, ସବୁଦିନ ସନ୍ଧ୍ୟା ହେଲେ ଶ୍ରୀମନ୍ଦିର ଉପରେ ବାନାକୁ ପରିବର୍ତ୍ତନ କରାଯାଇଥାଏ। ପୁରୁଣା ବାନାକୁ ବାହାର କରି ନୂଆ ବାନାକୁ ଲଗାଯାଇଥାଏ। କିନ୍ତୁ ଆଜି ଏମିତି କିଛି ଅଘଟଣ ଘଟିଯାଇଥିଲା। ଆଉ ମନ୍ଦିର ଉପରେ ବାନାକୁ ପରିବର୍ତ୍ତନ କରୁ କରୁ, ନୂଆ ବାନାକୁ ଲଗାଉ ଲଗାଉ ଏମିତି ପଣ୍ଡାଙ୍କର ହାତରୁ ସେ ବାନାଟି ଖସି ପଡ଼ିଥିଲା, ଆଉ ମନ୍ଦିର ଉପରୁ ପତିତପାବନ ବାନାଟି ସିଧା ତଳକୁ ପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ପୁରୀ ଶ୍ରୀମନ୍ଦିର ଉପରେ ଏମିତି ବାନାକୁ ପରିବର୍ତ୍ତନ କରାଯାଉଥିଲା। ଶହ ଶହ, ହଜାର ହଜାର ଭକ୍ତ ମନ୍ଦିରର ତଳେ ବସି ବାନାର ପରିବର୍ତ୍ତନ ଦେଖୁଥିଲେ ଆଉ ମନ୍ଦିର ଉପରେ ରହି ପତିତପାବନଙ୍କୁ ଡାକୁଥିଲେ। କିନ୍ତୁ ଏତିକି ବେଳେ ପଣ୍ଡା ଏହି ବାନାକୁ ଧରି ମନ୍ଦିର ଉପରକୁ ଚଢ଼ି ଚଢ଼ି ଯାଇଥିଲେ ଆଉ ସବୁଦିନ ଭଳି ବାନାକୁ ସେମିତି ପରିବର୍ତ୍ତନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁରୁଣା ବାନାକୁ ବାହାର କରି ନୂଆ ବାନାକୁ ଲଗାଉ ଲଗାଉ ହଠାତ୍ ପଣ୍ଡାଙ୍କ ହାତରୁ ସେ ବାନାଟି ଖସି ଯାଇଥିଲା। ଆଉ ମନ୍ଦିର ଉପରୁ ଏତେ ବଡ଼ ବାନାଟି ଟିକେ ଦେଖିନିଅନ୍ତୁ, କେମିତି ଖସି ଖସି ପବନରେ ଉଡ଼ି ଉଡ଼ି ତଳେ ପଡ଼ିଯାଇଥିଲା। ହଁ ଆଜ୍ଞା, ଏମିତି ଦୃଶ୍ୟ ବୋଧେ ଅନେକ ବର୍ଷ ପରେ ପୁଣି ଥରେ ଘଟିଯାଇଥିଲା। ଆଉ ଏଭଳି ଭୟଙ୍କର ଦୃଶ୍ୟ ଦେଖିଲା ପରେ ସବୁ ଭକ୍ତ, ସବୁ ପୁରୀବାସୀ ଆଉ ସମସ୍ତେ ଯେମିତି ଡରି ଯାଇଥିଲେ, କାରଣ ଲୋକଙ୍କ କହିବା ଅନୁସାରେ ଯଦି କୌଣସି ବିପଦ ମାଡ଼ି ଆସିଥାଏ, ସେତେବେଳେ ଏମିତି କିଛି ଅଶୁଭ ଜିନିଷ ଦେଖିବାକୁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, କହିବାକୁ ଗଲେ ସେତେବେଳେ ପଣ୍ଡାଙ୍କ ହାତରୁ ଅସାବଧାନତା ହେତୁ ବାନାଟି ଖସି ଯାଇଥିବାରୁ ପତିତପାବନ ବାନାଟି ମନ୍ଦିର ଉପରୁ ଏମିତି ତଳେ ପଡ଼ିଯାଇଥିଲା। କିନ୍ତୁ ପରେ ସେ ବାନାକୁ ପୁଣି ଥରେ ପଣ୍ଡା ଉପରକୁ ନେଇ ଲଗାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ଜଣେ ଭକ୍ତ ଶ୍ରୀମନ୍ଦିର ଆଗରେ ବାନାର ପରିବର୍ତ୍ତନର ଭିଡ଼ିଓ କରୁଥିବା ବେଳେ ହଠାତ୍ ଏମିତି ଏକ ଭିଡ଼ିଓ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।